ପଥରଗଡ଼ା ଓ ଜୟନ୍ତପୁର ଛକରେ ଦୁଇ ଜଣ ବ୍ୟକ୍ତି କୋଭିଡ ପଜିଟିଭ ଚିହ୍ନଟ ପରେ ପଞ୍ଚାୟତକୁ 8 ଦିନ ପାଇଁ ସଟଡାଉନ ଘୋଷଣା କଲେ ସରପଞ୍ଚ। ସମ୍ବଲପୁର ଜିଲ୍ଲା ଜୁଜୁମୁରା ବ୍ଲକ ଜୟନ୍ତପୁର ପଞ୍ଚାୟତ ଅନ୍ତର୍ଗତ ପଥରଗଡ଼ା ଓ ଜୟନ୍ତପୁର ଛକରେ ଦୁଇ ଜଣ ବ୍ୟକ୍ତି କୋଭିଡ ପଜିଟିଭ ଚିହ୍ନଟ ଏବଂ ବିଭିନ୍ନ ଗ୍ରାମରେ ଜ୍ୱର ବହୁତ ମାତ୍ରାରେ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ଜୟନ୍ତପୁର ପଞ୍ଚାୟତକୁ 8 ଦିନ, ଅର୍ଥାତ୍ ଆଜି ତାରିଖ 12/5/2021 ତାରିଖ ସନ୍ଧ୍ୟା 7 ଘଣ୍ଟାରୁ 20/5/2021 ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଟଡାଉନ ଘୋଷଣା କଲେ ଜୟନ୍ତପୁର ସରପଞ୍ଚ ସୁରେନ୍ଦ୍ର ଭୋଇ। ନିକଟ ଭବିଷ୍ୟତରେ ଜଟିଳ ପରିସ୍ଥିତି ଉପୁଜିଲେ ସଟଡାଉନ ଅବଧିକୁ ବର୍ଦ୍ଧିତ କରାଯିବ ବୋଲି ଶ୍ରୀ ଭୋଇ ସୂଚନା ଦେଇଛନ୍ତି। ସଟଡାଉନ ସମୟରେ ଔଷଧ ଦୋକାନ, ଓମଫେଡ ପାର୍ଲର, ଗ୍ୟାସ୍ ଦୋକାନ, କିରାନା ଦୋକାନ ସକାଳ 6:30ରୁ 9:30 ପର୍ଯ୍ୟନ୍ତ ଖୋଲା ରହିବା ନେଇ ସୂଚନା ରହିଛି।